ହାଲେଲୁୟା।
ହାଲେଲୁୟା।
ମହାଶୟ ମାନେ, ପରିତ୍ରାଣ ପାଇବାକୁ ମତେ କଣ କରିବାକୁ ହେବ? ପାଖରେ ଥିବା ଲୋକକୁ ପଚାରନ୍ତୁ, ପରିତ୍ରାଣ ପାଇବାକୁ ମତେ କଣ କରିବାକୁ ହେବ? ଟିକେ ପଚାରି ଦିଅ। କଣ ବୋଲି କହିଲେ? ଉତ୍ତର କଣ ଆସିଲା? ଆଁ? ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କଲେ ସପରିବାରରେ। ଏଟା ତାକୁ ଦିଅ, ସେ ବାଇବେଲ ପଢେ ଆଣ। ଆଜ୍ଞା, ଆମ ଦେଶରେ ଲୋକମାନେ କହୁଛନ୍ତି, ପରିତ୍ରାଣ ପାଇବାକୁ ହେଲେ କଣ କରିବାକୁ ହେବ? କଣ କରିବାକୁ ହେବ? ମୁଣ୍ଡ ତଳକୁ ଗୋଡ ଉପରକୁ କରିକି ଚାଲିବାକୁ ହେବ କି? ପରିତ୍ରାଣ ପାଇବାକୁ ହେଲେ କଣ କରିବାକୁ ହେବ? ନାଇଁ, ଖରା ଦିନେ ଖାଲି ଦେହରେ ଗଡ଼ିବାକୁ ପଡ଼ିବ ନାଇଁ। ପରିତ୍ରାଣ ପାଇ ଆଜି ଉତ୍ତର ଶୁଣିକିରି ଯାଆନ୍ତୁ, ପରିତ୍ରାଣ ପାଇବାକୁ ହେଲେ କଣ କରିବାକୁ ହେବ? ହାଲେଲୁୟା। ଆଜି ପରିତ୍ରାଣ ପାଇବାକୁ କଣ କରିବାକୁ ହେବ, ତାର ଚାରୋଟି ମନ୍ତ୍ର। କେତୋଟି ମନ୍ତ୍ର? ଆହୁରି ବି ଅଛି ଯେ, ଆଜି ଚାରିଟା ଏକ ମନ୍ତ୍ର ଶିଖେଇବା। ପରିତ୍ରାଣ ପାଇବାକୁ ହେଲେ ପ୍ରେରିତ 16 ପର୍ବ 31 ପଦରେ ଲେଖାଯାଏ। କଣ ବୋଲି ପଢିଦିଏ ମାଇକରେ। ହଁ, ମାଇକରେ ପଢ ବୋଲି କହିଲେ। ହଁ, ମାଇକରେ ପଢ ମା।
ସେମାନେ କହିଲେ, ପ୍ରଭୁ ଯୀଶୁଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ।
ଆମେନ୍, ହାଲେଲୁୟା। କଣ କଲେ ପରିତ୍ରାଣ ପାଇବ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କଲେ ପରିତ୍ରାଣ ପାଇବ। କାହିଁକି ଆଜ୍ଞା ପ୍ରଭୁ ଯୀଶୁଙ୍କ ଠାରେ ହିଁ ବିଶ୍ୱାସ କଲେ ପରିତ୍ରାଣ? ଅନ୍ୟ କାହାଠାରେ ବିଶ୍ୱାସ କଲେ କାହିଁକି ପରିତ୍ରାଣ ନାହିଁ? କାହିଁକି ନାହିଁ? ଲୋକମାନେ ତ କହୁଛନ୍ତି ସବୁ ରାସ୍ତା ଗୋଟେ ଜାଗାକୁ ନେଇଯିବ। ତମେ ତୁମୁଡ଼ିବନ୍ଧ ଆଡୁ ଆସ କି କୁର୍ତ୍ତମଗଡ଼ ଆସ କି ଆଉ କୁଆଡୁ ଆସ, ସିର୍ଲାକୁ ଆସିବାଟା ଆସିବ ନାଇଁ କି? ସିର୍ଲାକୁ ଆସିବା ପାଇଁ କେତେ ରାସ୍ତା ଅଛି, ସେମିତି ସ୍ୱର୍ଗକୁ ଯିବା ପାଇଁ କେତେ ରାସ୍ତା ଅଛି। ହେଲେ ଯୋଉଟାକୁ ସ୍ୱର୍ଗ ବୋଲି ଭାବୁଛ, ସେଟା ସିର୍ଲା ନାହିଁ, ସେଟା ସରଲା। ସେଟା କଣ ହବ? ଶେଷରେ ନରକ ନେଇଯିବ। ଯୀଶୁ କହିଲେ, ମୁଁ ପଥ, ମୁଁ ସତ୍ୟ, ମୁଁ ହିଁ ଜୀବନ। ମୋ ଦେଇ ନ ଗଲେ କେହି ପିତାଙ୍କ ନିକଟକୁ ଯାଇପାରେ ନାହିଁ। ସବୁ ଧର୍ମ ସମାନ ନୁହେଁ, ସବୁ ମତ ସମାନ ନୁହେଁ। ସବୁ ବିଷୟ ଯଦି ସମାନ ହେଇଥାନ୍ତା, ତାହେଲେ ଏତେ ପାର୍ଥକ୍ୟ କାହିଁକି ଦେଖାଯାଉଛି? ଧ୍ୟାନରେ ଶୁଣିବେ। ପରିତ୍ରାଣ ପାଇବା ପାଇଁ ମତେ କଣ କରିବାକୁ ହେବ? ଲେଖା ଅଛି, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କର, ତାହେଲେ ତୁମ୍ଭେ ସପରିବାରରେ ପରିତ୍ରାଣ ପାଇବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ କାହିଁକି? ଧ୍ୟାନରେ ଶୁଣନ୍ତୁ। କାରଣ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଟି ତଳୁ ଫୁଟି ନାହାନ୍ତି, ଗୁମ୍ଫା ଭିତରୁ ବାହାରି ନାହାନ୍ତି କି ଅନ୍ଧାର ଜଗତରେ ଲୁଚିକି ରହିନାହାନ୍ତି। ସେ ସ୍ୱର୍ଗରୁ ଆସିଛନ୍ତି। 1 ପର୍ବ 15 ପଦରେ ଲେଖାଯାଏ। କଣ ବୋଲି ଲେଖାଯାଏ?
ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ।
ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ
ଖ୍ରୀଷ୍ଟ ଯୀଶୁ ଯେ ଜଗତରେ ଅବତୀର୍ଣ୍ଣ ହେଲେ, ଏହି ବାକ୍ୟ ବିଶ୍ୱାସ ଓ ସର୍ବତ ଭାବେ ଗ୍ରହଣ ଯୋଗ୍ୟ। ସେଇ ପାପୀମାନଙ୍କ ମଧ୍ୟରେ ମୁଁ ପ୍ରଧାନ।
ଆମେନ୍, ହାଲେଲୁୟା। ପାପୀ ମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଯୀଶୁ ଖ୍ରୀଷ୍ଟ ଜଗତରେ ଅବତୀର୍ଣ୍ଣ ହେଲେ। ଏହି ବାକ୍ୟ ବିଶ୍ୱାସ୍ୟ ଓ ସର୍ବୋତ୍ତ ରୂପେ ଗ୍ରହଣ ଯୋଗ୍ୟ ଅଟେ। ପାପୀମାନଙ୍କୁ ପରିତ୍ରାଣ କରିବା ନିମନ୍ତେ ଆଉ କେହି ଆସିନାହାନ୍ତି। ଅନ୍ୟମାନେ କହିଲେ, ମୁଁ ସାଧୁମାନଙ୍କୁ ପରିତ୍ରାଣ କରିବି। ଅନ୍ୟମାନେ କହିଲେ, ମୁଁ ଧନ ଦେବି, ଟଙ୍କା ଦେବି, ପଇସା ଦେବି, ଅମୁକ ଦେବି, ସମୁକ ଦେବି। ହେଲେ ପରିତ୍ରାଣ କଥା କହିଲା ବେଳକୁ କେହି ଦେଇପାରିବେ ନାହିଁ। ପରିତ୍ରାଣ କେବଳ ଜଣେ ମାତ୍ର ଦେଇପାରନ୍ତି, ଯେ ସ୍ୱର୍ଗରୁ ଜଗତକୁ ଅବତୀର୍ଣ୍ଣ ହୋଇ ଆସିଅଛନ୍ତି। ତେଣୁ।
ଯୀଶୁଙ୍କ ଠାରେ ବିଶ୍ୱାସ କଲେ ପରିତ୍ରାଣ ପାଇବ।